କାମାକ୍ଷାନଗର ସ୍ଥାନୀୟ ଜିରାଡି ମାଳି ଶିବ ମନ୍ଦିରଠାରେ ଢେଙ୍କାନାଳ ଜିଲ୍ଲା ଯାତ୍ରା କଳାକାର ଓ କର୍ମଚାରୀ ସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ଯୋଗୁଁ ଯାତ୍ରା ଶିଳ୍ପ ବନ୍ଦ ରହିଥିବା ବେଳେ ଏହାକୁ ନେଇ ଜୀବିକା ନିର୍ବାହ କରୁଥିବା କଳାକାର ଓ କର୍ମଚାରୀମାନେ ଅତ୍ୟନ୍ତ ଦୁର୍ବିସହରେ ଦିନ କାଟୁଛନ୍ତି। କୋଭିଡର ନିୟମ ଅନୁସାରେ ସରକାର ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ପ୍ରଦାନ ଓ କଳାକାର କର୍ମଚାରୀଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ସେମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ ବୈଠକରେ ସରକାରଙ୍କ ଉଦ୍ଦେଶ୍ୟରେ ଦାବି ଜଣାଯାଇଛି। ଏହି ବୈଠକରେ ଓଡ଼ିଶା ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଜ୍ଞାନରଞ୍ଜନ ସାହୁ, ବରିଷ୍ଠ ଅଭିନେତା ଶରତ ଦାସ, ଗୋବର୍ଦ୍ଧନ ବାରିକ ଓ ଦୁର୍ଯ୍ୟୋଧନ ସାହୁଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳର କଳାକାର ଓ କର୍ମଚାରୀ ଯୋଗ ଦେଇଥିଲେ।
ସେଇମାନଙ୍କୁ କୁହାଯାଏ ଯେଉଁମାନେ ପରର ଦୁଃଖକୁ ମୋଚନ କରି କିଛି ସମୟ ପାଇଁ, ଗୋଟାଏ ମିନିଟ୍, 5 ମିନିଟ୍, ଅଧଘଣ୍ଟେ ତାଙ୍କ ମନରେ ଆନନ୍ଦ ଉତ୍ସାହ ତାକୁ ନିଜକୁ ଭୁଲେଇ ଦେଇପାରନ୍ତି ଏବଂ ଅନ୍ୟକୁ ଭୁଲେଇ ଦେବାର କ୍ଷମତା କେବଳ ଭଗବାନଙ୍କର, ଈଶ୍ୱରଙ୍କର ଥାଏ। କିନ୍ତୁ ଆଜି କଳାକାର ଗୋଷ୍ଠୀ ଯେଉଁମାନେ ଭଗବାନଙ୍କର ଅଂଶ ନେଇକରି, ଈଶ୍ୱର ନେଇକରି ଆଜି ଜନ୍ମ ହେଇଛନ୍ତି, ସେମାନେ ଆଜି କାନ୍ଦୁଛନ୍ତି, ତାଙ୍କ କଥା କେହି ବୁଝୁନାହାନ୍ତି। କେବଳ ଢେଙ୍କାନାଳ କଥା କହୁନି ମୁଁ, ଯଦି ଢେଙ୍କାନାଳ ବାସିନ୍ଦାର ଗୋଟେ କଳାକାର, ପ୍ରତ୍ୟେକ ଓଡ଼ିଶାବାସୀ ଆଜି ଚିତ୍କାର କରୁଛନ୍ତି, ଯେତେ କଳାକାର ଚିତ୍କାର କରୁଛନ୍ତି, ହାହାକାର କରୁଛନ୍ତି। ତେଣୁ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସରକାର ଯେତେ ପଦକ୍ଷେପ ନେବେ ଏବଂ ଯେତେ ଶୀଘ୍ର ପଦକ୍ଷେପ ନେବେ, ଏ କଳାକାରବାସୀ ସନ୍ତୁଷ୍ଟ ରହିବେ ତଥା ସରକାରଙ୍କ ଉପରେ ମଧ୍ୟ ଈଶ୍ୱରଙ୍କର, ଭଗବାନଙ୍କ କୃପା ବର୍ଷି ଉଠିବ, ଏତିକି କାମନା କରୁଛି। ମୋର ଆଉ ଅଧିକା କିଛି କହିବାର ନାହିଁ। ଜଣେ କଳାକାର ହିସାବରେ ମୋର ଏତିକି ନିବେଦନ ସରକାରଙ୍କୁ ତଥା ସମସ୍ତ କଳାକାରମାନଙ୍କର ଆଶାକୁ ପୂରଣ କରିବା ପାଇଁ ସେମାନେ ଶୀଘ୍ର ଚେଷ୍ଟା କରିବେ, ସେତିକିରେ ଆମେ ଆନନ୍ଦିତ ଉତ୍ଫୁଲ୍ଲିତ ହେବୁ, ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର ହେବ।
ଯାତ୍ରା ଦର୍ଶକ, ମୋ ବାପା, ମା, ଭାଇ, ଭଉଣୀ, ମଉସା, ମାଉସୀ, ଛୋଟ ଛୋଟ ଛୁଆମାନଙ୍କୁ ସ୍ନେହ, ବଡ଼ମାନଙ୍କୁ ନମସ୍କାର। ଆଜି ମୋର ଏତିକି କହିବାର ଅଛି, ମୁଁ ଗୋଟିଏ ସାଧାରଣ ଛୋଟିଏ କଳାକାର ଶରତ ଚନ୍ଦ୍ର ଦାସ, ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ମୁଁ ଏତିକି ଅନୁଶାସନକୁ କହୁଛି, ଆଜି ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାର କୌଣସି କଳାକାର ରାଜରାସ୍ତା ଉପରକୁ ଉଠିଛନ୍ତି କି? ଆଉ ଯଦି ନ ଉଠିଛନ୍ତି, କେଉଁ କଷ୍ଟରେ ସେମାନେ ତାଙ୍କର ଦିନ କାଳାତିପାତ କରୁଛନ୍ତି? ମୋର ବିଚାର ବିଭାଗକୁ ଅନୁରୋଧ କରୁଛି, ସେମାନେ ଟିକେ ତାଙ୍କୁ ପରିଲକ୍ଷିତ କରନ୍ତୁ ଆଉ ସେମାନଙ୍କୁ ବିଚାର କରନ୍ତୁ। ସେମାନଙ୍କର ଅବସ୍ଥା କେମିତି ଭଲରେ ଚଳିବେ, ସେ କଥା ଟିକେ ଚିନ୍ତା କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି। ଆମ ଦୁଃଖ ସେମାନେ ବୁଝିବେ ବୋଲି ଆଶା ଓ ବିଶ୍ୱାସ।
କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।